ଉମରକୋଟ UB 1, Badakumari UB 14, Jamurunda ତଥା UB 52 mix ଫାର୍ମରେ ମହାକାଳୀ ପୂଜା। UB 52 mix ଫାର୍ମରେ 1960 ତଥା ବଙ୍ଗୀୟ ଗ୍ରାମ ସ୍ଥାପନ ହେବା ଦିନଠାରୁ କାଳୀପୂଜା ହୋଇଆସୁଛି। କିନ୍ତୁ ଗତ 14 ବର୍ଷ ହେବ ଏଠାକାର ସୁଉଚ୍ଚ କାଳୀମୂର୍ତ୍ତି ଭକ୍ତମାନଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପରି ସେଠାରେ ମୀନାବଜାର, ଅନେକ ଖାଦ୍ୟପାନୀୟ ଦୋକାନ ଦୀର୍ଘ 10 ଦିନ ଧରି ଲାଗି ରହିଥିବା କଥା କମିଟି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ସେପରି UB 1 ବଡ଼କୁମାରୀରେ ମଧ୍ୟ ତଦ୍ରୂପ କାଳୀମୂର୍ତ୍ତି ଦେଖିବାକୁ ମିଳିଛି। ଦୋକାନ ବଜାରରେ ଲୋକେ ବ୍ୟସ୍ତ। UB 14 ଜାମୁରୁଣ୍ଡାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ଜନସାଧାରଣ ତଥା ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ କାଳୀପୂଜାର ଆୟୋଜନ କରାଯାଇଛି। ଭକ୍ତଙ୍କର ଭିଡ଼ ସେଠାରେ ମଧ୍ୟ ପରିଲକ୍ଷିତ ହୋଇଥିଲା।
ବିଶ୍ୱାସ, ଜାମୁରୁଣ୍ଡା UB 14, 14 number ଗାଁର। ଆମର କାଳୀପୂଜା କମିଟି ଆସନ୍ତା 2003ରୁ ମୁଁ ପରିଚାଳନା କରି ଆସୁଛି। ଏବେ ହେଲା
ଦେଖନ୍ତୁ, ଏ ହେଉଛି ବଡ଼କୁମାରୀ 1 ନମ୍ବର। ଏ ବର୍ଷ ଏଠି ଆମେ 60ତମ ପୂଜା ଆମ ଗାଁରେ ମା କାଳୀଙ୍କ ପୂଜା କରିବାକୁ ଯାଉଛୁ, ଯାହା ଗୋଟିଏ ବହୁତ ବଡ଼ ଉତ୍ସବରେ ପରିଣତ କରିବାକୁ ଚେଷ୍ଟା କରିଛୁ। ଆମେ 2 ମାସ ପୂର୍ବରୁ ଆଲୋଚନା କରିଥିଲୁ। ଆଜି 45 ଫୁଟ ମୂର୍ତ୍ତି ଆଉ ମୁକୁଟ ସହିତ ପାଖାପାଖି 50 ଫୁଟ ମୂର୍ତ୍ତି ସ୍ଥାପନା କରିଛୁ। ମୁଁ ହେଉଛି ଏଇ ଗ୍ରାମର ଗ୍ରାମ କମିଟି ସଭାପତି, ତା ସହିତ ଏଇ ପୂଜା କମିଟି ସଭାପତି ଅଛି। ଆଉ ଏ ପୂଜା ଉପଲକ୍ଷେ 2 ମାସ ପୂର୍ବରୁ ଆମେ ଆଲୋଚନା କରିଥିଲୁ। ସବୁଠୁ ବଡ଼ କଥା, ଏ ପୂଜା ଖାଲି ଆମ ଏଇ ବେଙ୍ଗଲୀ ଗାଁ ନୁହେଁ, ଆମ ଆଦିବାସୀ ଭାଇ ଆଉ ଆମେ ମିଶିକି ଏ ପୂଜା ଏଥର ଆମେ ଆୟୋଜନ କରୁଛୁ। ଆଉ 20 ଦିନ ହେଲା ପୂର୍ବରୁ ଆମେ ଆମ କାରିଗର ଆସିଥିଲେ 20 ଜଣ ଏଠି ମୂର୍ତ୍ତି ତିଆରି କରିବା ପାଇଁ, ଯାହାକି ସେ ଗତକାଲି ସମ୍ପୂର୍ଣ୍ଣ କରି ଦେଇଛନ୍ତି। ଆଉ ଗତକାଲି ରାତିରୁ ପୂଜା ହେଲା ପରେ ଗତକାଲି ଶତାଧିକ ଲୋକଙ୍କର ଭିଡ଼ ଥିଲା। ଆଉ ଯେହେତୁ ମଣ୍ଡେଇ ମେଳା ଆମେ ଆୟୋଜନ କରିଛୁ, ବିଭିନ୍ନ ରାଜ୍ୟରୁ ଏଠି ଆସିଛନ୍ତି ବ୍ୟବସାୟ ପାଇଁ। ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଲକ୍ଷେ ଲୋକଙ୍କ ଭିଡ଼ ରହିବ ବୋଲି ଆମେ ଆଶା କରୁଛୁ। ଯେଉଁଥିପାଇଁ ଆମେ ସୁରକ୍ଷା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପୁଲିସ ପ୍ରଶାସନ ତରଫରୁ ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତା ସହିତ ପୁରା ସିସି କ୍ୟାମେରା ଫୁଟେଜ ମଧ୍ୟ ଆମେ ଏଠି ରଖିଛୁ।
ମୋ ନାଁ ହେଉଛି ରାଧାରାଣୀ ସରକାର। ଏଇ ଗାଁର ହିଁ ମୁଁ ଝିଅ ଏବଂ ପୂଜା କମିଟିର ଜଣେ ଆକ୍ଟିଭ ମେମ୍ବର। ତେବେ ଏଇ ପୂଜା ହେଉଛି ମା ମହାକାଳୀ ପୂଜାର 14ତମ ପୂଜା, ବଡ଼ କରିକି ମୂର୍ତ୍ତି କରିକି। ତେବେ ଆମ ଗାଁ ଯେବେଠୁ ଅଛି ସେବେଠୁ ମାଙ୍କର ପୂଜା ଏଠି ହେଉଛି ପ୍ରତିବର୍ଷ। ତେବେ ବର୍ତ୍ତମାନ ଯେଉଁ ମହାରୂପରେ ମା ଭକ୍ତଙ୍କ ପାଇଁ ଦର୍ଶନ ଦେଉଛନ୍ତି, ସେଇଥିପାଇଁ ବହୁତ ଗହଳି ହେଉଛି। ବାହାରୁ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏବଂ ସନ୍ଧ୍ୟା ସମୟରେ ବଙ୍ଗୀୟ ପରମ୍ପରାରେ ମାଙ୍କର ଆରାଧନା କରାଯାଉଛି। ଯଜ୍ଞର ବ୍ୟବସ୍ଥା ରହିଛି। 9 ଦିନ ଧରିକି ମାଙ୍କର ଯଜ୍ଞ ହେବ ଏବଂ ଏଇ ଯଜ୍ଞ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ ପାଇଁ ଆମେ ଏଇ ଯଜ୍ଞକୁ ଆୟୋଜନ କରୁଛୁ, ମାଙ୍କ ପାଖରେ ଆରାଧନା କରୁଛୁ ଏବଂ ଏହା ସହିତ ମୀନା ବଜାରର ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ଏ ବର୍ଷର ପୂଜାର ହେଉଛି ଯେ ଯେଉଁ ଭାଇଚାରାର ବାର୍ତ୍ତା ନେଇକି ପୂଜାଟି। ଆପଣ ଜାଣିଥିବେ ଯେ ପୂଜା ବହୁତ ବର୍ଷ ଧରି ଚାଲି ଆସିଛି, ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି। ତେବେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ଆଉ ଆମ ବଙ୍ଗୀୟ ପରମ୍ପରାରେ ଯାହା ରହିଛି ଯେ ମାଙ୍କ ପାଖରେ ବଙ୍ଗୀୟ ନାରୀମାନେ ତାଙ୍କ ଶଙ୍ଖା ସିନ୍ଦୁରର ଦୀର୍ଘାୟୁ କାମନା କରିକି ପୂଜା କରନ୍ତି। ତେଣୁକରି ବର୍ତ୍ତମାନ ସମୟରେ ଗାଁରେ ଯେଉଁ ବାହାରେ ଝିଅମାନଙ୍କ ବିବାହ ହେଇଛି, ସେମାନେ ସମସ୍ତେ ଯେଉଁମାନେ ବାହାରେ ରହିକି କାମ କରୁଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ଆପଣ ଯଦି ଇକୋନୋମିକାଲି ଆମ ପୂଜାକୁ ଯଦି ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରତି ଘରରୁ 10-20 ହଜାର ଟଙ୍କା ଖର୍ଚ୍ଚ ହୁଏ ଅତି କମରେ। ତେଣୁ ଇକୋନୋମିକାଲି ମଧ୍ୟ ଆମ ଅଞ୍ଚଳ ପାଇଁ ଏ ପୂଜା ବହୁତ ଇମ୍ପାକ୍ଟ ପକାଏ। ତା ସହିତ ସାଂସ୍କୃତିକ ଭାବରେ ଆମର କଲଚରକୁ ଡେଭଲପ କରିବାରେ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ଆମେ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ 150 ଜଣ ଭଲେଣ୍ଟିୟରଙ୍କୁ ନେଇକି ଆମେ ଏ ବର୍ଷ ପୂଜାର ଆୟୋଜନ କରୁଛୁ।
ନମସ୍କାର, ଜୟ ମା ମହାକାଳୀ ପୂଜା। ମୋ ନାଁ ହେଉଛି ସୁକୁମାର ସରକାର, UB number 52 mix ଫାର୍ମର ମୁଁ ଅଛି ସେକ୍ରେଟାରୀ ଅଛି। ଏ ଯେଉଁ ପୂଜା ଆପଣମାନେ ଦେଖୁଛନ୍ତି, ଏ କୌଣସି ଛୋଟ ପୂଜା ନୁହେଁ। ଆଜକୁ 14 ବର୍ଷ ହେଲାନି ଆମ ଗାଁରେ ଏ ମା ମହାକାଳୀଙ୍କ ପୂଜା ହେଇକି ଆସୁଛି, ବଡ଼ ପୂଜା ହେଉଛି। ଏମିତିରେ ଦେଖିବାକୁ ଗଲେ ଆଜିଠୁ 64 ବର୍ଷ ହେଲାନି ଆମ ଗାଁରେ ମାଙ୍କର ଆରାଧନା ପୂଜା ହେଉଛି ପ୍ରତିବର୍ଷ। ଆଗେ ଛୋଟ ମୂର୍ତ୍ତି କରି ପୂଜା ହେଉଥିଲା, ଏବେ ବର୍ତ୍ତମାନ ମାଙ୍କର ବଡ଼ ମୂର୍ତ୍ତି କରି ଆମେ ତିଆରି କରୁଛି ଏବଂ 9 ଦିନ ବ୍ୟାପୀ ଆମର ଏ ପୂଜା ହୁଏ। ପ୍ରତିଦିନ ଅନ୍ନ ଭୋଗ ଲାଗେ ଏବଂ ସେ ସାଙ୍ଗେ ସାଙ୍ଗେ ଏଠି ଯେତେ ଭକ୍ତମାନେ ଆସନ୍ତି, ସେମାନଙ୍କର ପ୍ରସାଦର ବ୍ୟବସ୍ଥା ରୁହେ। ଆଉ ଆପଣମାନେ ଯେଉଁ ମାଙ୍କର ମୂର୍ତ୍ତି ଦେଖୁଛନ୍ତି, ଏ ବହୁତ ହି ଜାଗ୍ରତ। ବହୁତ ଲୋକ ଏଠି ଆସିକି ମାନତ କରନ୍ତି। ଯିଏ ଯାହା ମାଗେ ମାଙ୍କ ପାଖରେ ତାହା ପୂର୍ଣ୍ଣ ହୁଏ। ସେମାନେ ନେକ୍ସଟ ଇୟରରେ ଆସିକି ଭୋଗ ଚଢ଼େଇକି ଯାଆନ୍ତି, ମାଙ୍କୁ ଦାନ ଚଢ଼େଇକି ଯାଆନ୍ତି। ଏ ପ୍ରକାର ମାନ୍ୟତା ଅଛି। ଆଉ ଏ ଏରିଆର ଅଞ୍ଚଳର ନୁହେଁ, ମୁଁ ତ କହିବି ଅଲ୍ ଓଡ଼ିଶାର ସବୁଠୁ ବଡ଼ ପୂଜା।
UV number 52 mix farm ଉମରକୋଟ ଠାରେ ଏ ପୂଜାର ଅନୁଷ୍ଠିତ ହେଉଛି। ମୁଁ ଟୋଟାଲ ଅଲ୍ ଓଭର ଓଡ଼ିଶାର ମାନେ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ବି ଆସନ୍ତୁ, ଏ ପୂଜାକୁ ଉପଭୋଗ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ଆମର ଏଠି ଦେଖନ୍ତୁ, ବଡ଼ ମେଳା ଲାଗିଛି, ଝୁଲା ଲାଗିଛି, ଡ୍ରାଗନ ଲାଗିଛି, ମାନେ ସେ ଯୋଉ ଟୋରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଜାର ମାର୍କେଟ ଏଠି ଲାଗିଛି। ବହୁତ ଶସ୍ତାରେ ଏଠି ଜିନିଷ ମିଳେ। ତ ସେଥିପାଇଁ ଦୂର ଦୂରାନ୍ତରରୁ ଲୋକ ଆମର ଏଇଠି ଆସିକି ଏ ମାଙ୍କର ପୂଜାକୁ ଏବଂ ମେଳାକୁ ଉପଭୋଗ କରନ୍ତି। ଓଡ଼ିଶାରୁ ତ ଆସନ୍ତି, ସେ ସାଙ୍ଗେ ସାଙ୍ଗେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶରୁ ବି ଲୋକ ଆସୁଛନ୍ତି ଖାଲି ଏ ପୂଜାକୁ ଦେଖିକରି। ୱେଷ୍ଟବେଙ୍ଗଲରୁ ବି ଲୋକ ଆସୁଛନ୍ତି ଏ ପୂଜାକୁ ଦେଖିକି। ଆଉ ମାଙ୍କର ବହୁତ ସୁନ୍ଦର ଏଠି ପୂଜା ହୁଏ। ସମସ୍ତ ଆସନ୍ତୁ, ଆସିକି ମାଙ୍କର ଆଶୀର୍ବାଦ ନିଅନ୍ତୁ।
इस गांव के रहने वाला हूं और गांव का अभी प्रेसिडेंट भी हूं। और इस पूजा के बारे में अगर हम बात करें तो ये इस गांव जिस दिन से शुरू हुआ था, लगभग 50-60 साल पहले से यहाँ पे पूजा हो रहा है। लेकिन ये जो बड़ा मूर्ति है, बड़ा मूर्ति करके जो पूजा स्टार्ट हुआ, ये 14 साल अभी हुआ है, ये 14 साल चल रहा है मतलब। तो ये बड़ा मूर्ति और भी बड़ा हो रहा था, पहले तो 52 फुट तक मूर्ति हो रहा था। तो ये जो तूफान वगैरह आता है, हुड़हुड़ वगैरह, ये इस बार भी दाना था, तो ये सब चीज को देखते हुए हम लोग मूर्ति को थोड़ा छोटा किए हैं सेफ्टी के लिए। और यहाँ पे बहुत भीड़ भी होता है, दूर दूर से लोग आते हैं, उड़ीसा से तो आते ही है, कई अलग अलग शहरों से, इसके अलावा छत्तीसगढ़ से, महाराष्ट्र से और आपका वेस्ट बंगाल, आपका ये बहुत सारे जगह से मतलब लोग आते हैं यहाँ पर, बहुत सारे दर्शक यहाँ पर आते हैं। और लोगों के सुरक्षा के लिए भी यहाँ पे व्यवस्था, जैसे पुलिस प्रोटेक्शन भी यहाँ पर है। स्पेशली प्रशासन के तरफ से एक प्लाटून फोर्स को यहाँ पे रखा गया है परमानेंटली, मतलब 10 दिन के लिए। और वॉलेंटियर्स भी है, गांव के सारे लोग पूरा सहयोग करते हैं और आस पड़ोस के भी गांव के लोग, जैसे चढ़ीगुड़ा हुआ, UV 2, UV 1 और आस पड़ोस के और भी गांव के लोग आकर यहाँ पे सहयोग देते हैं। और बहुत अच्छे तरीके से कमेटी भी इसको अच्छे से मतलब जैसे हो पाएगा और दर्शकों को जैसे ये इस मंडी को, इस मेला को देखने में कोई प्रॉब्लम ना हो, इसके ऊपर पूरे कमेटी के लोग अलर्ट रहते हैं हमेशा।
ଉମରକୋଟରେ ଶ୍ରୀନିବାସଙ୍କ ରିପୋର୍ଟ, ବହୁଜନ ମିଡିଆ।